Hi students, welcome to my YouTube channel Education Trap. ଆମେ ଆଲୋଚନା କରୁଥିଲେ ଯେ 2017 ମସିହା ନବୋଦୟ ପ୍ରବେଶିକା ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନପତ୍ରର ସହଜ ସମାଧାନ। ତେଣୁ 2022 ମସିହାରେ ଯେଉଁ ପିଲାମାନେ ନବୋଦୟ ପରୀକ୍ଷା ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଇଏ ଏକ ଅମୋଘ ଅସ୍ତ୍ର ଭଳି କାମ ନିଶ୍ଚିତ ଭାବରେ କରିବ ଏ ଭିଡ଼ିଓ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅ ଯେ ପ୍ରଥମ ପାର୍ଟରେ ଆମେ 51ରୁ 60 ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିଥିଲେ। ଆଜି ଆମେ ପାର୍ଟ 2ରେ ଅବଶିଷ୍ଟ ଯେଉଁ ପ୍ରଶ୍ନ ରହିଲା 61ରୁ 75, ତାର ସରଳ ସମାଧାନ ଆମେ କରିବା। ତେଣୁ ପ୍ରଶ୍ନ ଦେଖିନିଅ ନମ୍ବର 61। ନିମ୍ନ ଦଣ୍ଡ ଚାର୍ଟ ଅନୁଯାୟୀ ବିଦ୍ୟାଳୟର ଛାତ୍ରମାନେ ବ୍ୟବହାର କରୁଥିବା ଯାନ ସମ୍ପର୍କରେ ଧାରଣା ମିଳିପାରିବ। ଏହାକୁ ଅନୁଧ୍ୟାନ କରି ପ୍ରଶ୍ନର ଉତ୍ତର ଦିଅ। ଦେଖ ଏଠି ପିଲାମାନେ ଯେ ଗୋଟେ ଦଣ୍ଡ ଚାର୍ଟ ଦିଆଯାଇଛି। ଏଟା ବିଭିନ୍ନ ଛାତ୍ର ଦେଖ ଲେଖା ହେଇଛି ସ୍କୁଲ ବସ୍, କାର୍, ସାଇକେଲ, ପାଦରେ ଚାଲି ଚାଲି। ଏପଟେ ବିଦ୍ୟାର୍ଥୀଙ୍କ ସଂଖ୍ୟା ଯେ ସ୍କୁଲ ବସ୍ରେ ଯାଉଛନ୍ତି କେତେ? ଦେଖ, ଏ ସିଧାରେ ଯେଉଁ ସ୍ତମ୍ଭ ଅଛି ବା ଦଣ୍ଡ ଅଛି, କେଉଁ ଜାଗା ଅଛି? 400। ଅର୍ଥାତ୍ 400 ବିଦ୍ୟାର୍ଥୀ ସ୍କୁଲ ବସ୍ରେ ଯାଆନ୍ତି, ସେମାନେ ଯାନ ବ୍ୟବହାର କରନ୍ତି। କାର୍ରେ ଯାଆନ୍ତି ସେଇଭଳିଆ କେତେ? ଦେଖ ଯେ 200 ସିଧାରେ ଇଏ ଆମର ଦଣ୍ଡ ଅଛି, ତେଣୁ ଇଏ ହେଲା ଆମର 200 ଜଣ ଛାତ୍ରଛାତ୍ରୀ ବା ବିଦ୍ୟାର୍ଥୀ। ସାଇକେଲରେ ଯାଆନ୍ତି 500 ବିଦ୍ୟାର୍ଥୀ, ପାଦରେ ଚାଲି ଚାଲି ଯାଆନ୍ତି 300 ବିଦ୍ୟାର୍ଥୀ। ତାହେଲେ ଆମ ପାଇଁ ପ୍ରଶ୍ନ ଦିଆହେଇଛି କ'ଣ ଯେ ଦେଖିନିଅ ଯେ କେଉଁ ପରିବହନର ସବୁଠାରୁ ବ୍ୟବହାର ସବୁଠାରୁ କମ୍ ଥିଲା? ପ୍ରଶ୍ନ ଏଠି ଅଛି। ତାହେଲେ ସ୍କୁଲ ବସ୍, ଦୁଇରେ ଅଛି ପାଦରେ ଚାଲିବା, ତିନିରେ ସାଇକେଲ ଏବଂ ଚାରିରେ ଅଛି କାର୍। ତେଣୁ ଏଠି ଆମେ ଦେଖିଲେ ସବୁଠାରୁ କାର୍ରେ 200 ବିଦ୍ୟାର୍ଥୀ ସେମାନେ ବ୍ୟବହାର କରୁଛନ୍ତି। ତେଣୁ ଏଠି ଉତ୍ତର ଆମର କ'ଣ ଆସିବ ଯେ ଚାରି ଅପସନ୍ ଯେଉଁଟାକି ଅଛି କାର୍। ତେଣୁ କାର୍ ହେବ ଆମ ପାଇଁ ସଠିକ୍ ଉତ୍ତର। ତାପରେ ଯିବା ପ୍ରଶ୍ନ ନମ୍ବର 62। କିଶୋର 205 ଟଙ୍କା 50 ପଇସା ମୂଲ୍ୟର ଔଷଧ ଓ 180 ଟଙ୍କା 50 ପଇସା ମୂଲ୍ୟର ଏକ ଟର୍ଚ୍ଚ କିଣି 500 ଟଙ୍କାର ଏକ ନୋଟ୍ ଦୋକାନୀକୁ ଦେଲେ। କେତେ ପଇସା ସେ ଫେରି ପାଇବ? ତାହେଲେ ଏଠି ଦେଖ ପିଲାମାନେ ଯେ 205 ଟଙ୍କା 50 ପଇସା ମୂଲ୍ୟର ସେ ଔଷଧ କିଣିଲା। ତେଣୁ ଏଠି ଆମେ ଲେଖିବା ଯେ 205 ଟଙ୍କା 50 ପଇସା। 180 ଟଙ୍କା 50 ପଇସା ମୂଲ୍ୟର ଏକ ଟର୍ଚ୍ଚ କିଣିଲା। ତେଣୁ 180 ଟଙ୍କା 50 ପଇସା ଏଠି ଆମେ ଲେଖିଦେଲେ। ତେଣୁ ମୋଟ କେତେ ହେଲା ସବୁ ଦେଖିଦିଅ। ଇଏ 5 5 10, ଶୂନ ହେଲା 1, ଇଏ 5 1 ହେଲା 6, ଏଠି ହେଲା 8, 386 ଟଙ୍କା ମୋଟ ହେଲା। ତାହେଲେ 500 ଟଙ୍କିଆ ଯଦି ନୋଟ୍ଟିଏ ଦିଏ, ତାହେଲେ ଫେରି ପାଇବ ସେ କେତେ ଯେ 500 ଟଙ୍କା, ପଇସା ଘରେ ଆମେ ଶୂନ ଶୂନ ଲେଖିଦେବା ଏବଂ ଏଠି ଆମେ 386 ଟଙ୍କାଠୁ ଆମେ କ'ଣ କରିବା ନା ମାଇନସ୍ କରିଦେବା। ଦେଖ କ'ଣ ହେଉଛି, 0 0, ଇଏ 10ରୁ 6 ଗଲା 4, ତୁମେ ବିୟୋଗ ତୁମକୁ ଆସିଛି। ତେଣୁ ଏଠି ଅଛି 9, 9ରୁ 8 ଗଲେ ହେଲା 1, ଏଠି 4ରୁ 3 ଗଲେ 1। କେତେ ଟଙ୍କା ଯେ 114 ଟଙ୍କା ସେ ଫେରି ପାଇବ। କେଉଁଠି ଅଛି ଦେଖିନିଅ ଯେ ଅପସନ୍ 2, 2 ଆମ ପାଇଁ ସଠିକ୍ ଉତ୍ତର। ନମ୍ବର 63। 9କୁ ଦଶକ ସ୍ଥାନରେ ରଖି ଏବଂ ତା ସହିତ ଅନ୍ୟ ଅଙ୍କକୁ ବ୍ୟବହାର କରି ଗଠନ କରାଯାଇଥିବା ଚାରି ଅଙ୍କ ବିଶିଷ୍ଟ ନିମ୍ନତମ ସଂଖ୍ୟାଟି କେତେ? ନିମ୍ନତମ ସଂଖ୍ୟା କହିଲା ମାନେ ଯେ ସବୁଠାରୁ ସାନ ସଂଖ୍ୟା। ତେଣୁ ଦଶକ ଘରେ ଦେଖ ଯେଉଁ ଚାରୋଟି ଅପସନ୍ ଅଛି, ସବୁଠି ଦଶକ ଘରେ ଆମର 9 ହିଁ ଅଛି। ତାହେଲେ ସବୁଠୁ ସାନ ଆମେ କ'ଣ ଜାଣିବା ଯେ ଚାରି ଅଙ୍କ ବିଶିଷ୍ଟ ଯେହେତୁ ଅଛି, ଏକ, ଦଶ, ଶହ, ହଜାର, ହଜାର ଘରେ ସବୁଠାରୁ ସାନ ସଂଖ୍ୟା ଥିବା ଦରକାର। କେଉଁଠିରେ ଅଛି ଦେଖ ଯେ 1 ନମ୍ବରରେ ଅଛି ଏବଂ 2 ନମ୍ବରରେ ଅଛି। ହେଇଗଲା। ତାହେଲେ 1 ନମ୍ବର ଅଛି କେତେ? 1092। 2 ନମ୍ବରରେ ଅଛି 1290। ଯେହେତୁ ୟାର ଶତକ ଘର ସାନ ଯୋଡ଼ା ଥିବ, ସେ ହେଉଛି ଆମର ସଠିକ୍ ଉତ୍ତର। ତ ନିମ୍ନତମ ସଂଖ୍ୟା କିଏ ଯେ 1092, ଇଏ ହେଉଛି ଆମର ନିମ୍ନତମ ସଂଖ୍ୟା। ନମ୍ବର 64। 14, 36 ଓ 66ର ଗସାଗୁ କେତେ? ତାହେଲେ ଗସାଗୁ ଏଠି ଆମେ ବାହାର କରିବା। ଦେଖ ଯେ 14, 36, 66। ତେଣୁ ଗସାଗୁ ଆମ ସମସ୍ତଙ୍କୁ ନିଶ୍ଚିତ ଭାବରେ ବାହାର କରି ଆସିଛି। ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଅଛି, କେଉଁ ସଂଖ୍ୟା ଦ୍ୱାରା ଏ ବିଭାଜ୍ୟ ହେବ? ନାଇଁ, 2 ଦ୍ୱାରା। ତାହେଲେ 2 ସତା ହେଇଗଲା 14। 2ରେ ଯଦି ୟାକୁ ଆମେ କାଟିବା କେତେ ହେବ? 18। ୟାକୁ 2ରେ ହେଲା କେତେ? ନାଇଁ, 33। ବର୍ତ୍ତମାନ ଏଇ 7ଟା କ'ଣ ହେଇଗଲା? ଇଏ ହେଇଗଲା ଯେ ଆମର ମୌଳିକ ସଂଖ୍ୟା ପଳେଇ ଆସିଲା ଏବଂ ଏମିତି ଆଉ କୌଣସି ସଂଖ୍ୟାରେ ଏଇ ତିନୋଟି ଯାକ ମଧ୍ୟ ବିଭାଜ୍ୟ ହେବାର ନାହିଁ। ତେଣୁ ଆମର ଗସାଗୁ କେତେ ହେବ? ନାଇଁ, 2 ହେଉଛି ଗସାଗୁ। ଉତ୍ତର କେଉଁଠି ଅଛି? 1ରେ ଅଛି। ତେଣୁ 1 ଆମ ପାଇଁ ହେଉଛି ସଠିକ୍ ଉତ୍ତର। ନମ୍ବର 65। 24, 36 ଓ 42ର ଲସାଗୁ କେତେ? ତାହେଲେ 24, 36 ଏବଂ 42।
ତେଣୁ ଇଏ ମଧ୍ୟ ଗସାଗୁ ଆମେ ଯେମିତି କରିଥିଲେ, ସେମିତି ଲସାଗୁ ମଧ୍ୟ ଆମେ ଏଠି ବାହାର କରିବା। କେଉଁ ସଂଖ୍ୟା ଦ୍ୱାରା ଏ ବିଭାଜ୍ୟ ଦେଖିଦିଅ ପିଲାମାନେ ଯେ 2ରେ ଯଦି ୟାକୁ ହେଲେ 12, 2ରେ ହେଲେ ଇଏ ହେଲା 18, 2ରେ ହେଲା କେତେ ନାଇଁ 21। ଆଉ କେଉଁ ସଂଖ୍ୟା ଦ୍ୱାରା? 3 ଦ୍ୱାରା ଇଏ ହେଇପାରିବ। 3 ଚଉ 12, 3 ଷୋ 18, 3 ସତା 21। ବର୍ତ୍ତମାନ ଦେଖ, ଏଟା 4 6 ମଧ୍ୟ 2 ଦ୍ୱାରା ହିଁ ବିଭାଜ୍ୟ ହେଇପାରିବ। ତେଣୁ 2 2 ଗୁଣେ 4, 2 3 6, ଇଏ 7 ସେମିତି ରହିଲା। ତେଣୁ ଯେକୌଣସି ଦୁଇଟି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର। ବର୍ତ୍ତମାନ ଏଇ ବାହାରେ ଯେଉଁ ସଂଖ୍ୟାଟିକ ରହିଲା, ୟାକୁ ଆମେ କ'ଣ କରିବା? ଗୁଣନ କରିଦେବା ଯେ 2 3 6, 6 2 ଗୁଣେ 12, 12 2 ଗୁଣେ 24, 24, ଇଏ ହେଲା 3 ସତା 21। ତାହେଲେ 24କୁ ଆମେ କ'ଣ କରିବା ନା 21ରେ ଗୁଣନ କରିଦେବା। ହେଇଗଲା। ତାହେଲେ କେତେ ହେବ? 1 ଚଉ 4, 1 2 ଗୁଣେ 2, 2 ଚଉ 8, 2 2 ଗୁଣେ ହେଲା 4, ଇଏ 4, 8 2 10, 0 ହେଲା 1, କେତେ? 504। ଅପସନ୍ କେଉଁଠି ଅଛି ଦେଖିନିଅ, 3 ନମ୍ବର ଅଛି ଅପସନ୍। ତେଣୁ ସଠିକ୍ ଉତ୍ତର ହେବ 504। ଦେଖ ପିଲାମାନେ, ୟାକୁ ତୁମେ କ'ଣ କରିବ ନା ରଫ୍ ଦ୍ୱାରା ହିଁ ତାକୁ ସମାଧାନ କରିବ। କ'ଣ ପାଇଁ ନା ବେଳେବେଳେ ତୁମେ ସମୟ ପାଉନି ଭାବି ତୁମେ କ'ଣ କର ନା ମୁହେଁ ମୁହେଁ କରିଦିଅ, ଯାହାଦ୍ୱାରା ସେଇଟା ଭୁଲ ହେଇଯିବ। ତେଣୁ ଟିକିଏ ବରଂ ଅଳ୍ପ ସମୟ ଲାଗିବ। ତେଣୁ ନିଜେ ତୁମେ କ'ଣ କରିବ? ରଫ୍ କରିବ, ବ୍ୟସ୍ତ ନ ହେଇ। ତେଣୁ ସମୟ ନିଶ୍ଚିତ ଭାବରେ ତୁମ ପାଇଁ ଠିକ୍ ହେବ। ନମ୍ବର 66 ଦେଖ, 101 ଗୁଣନ 0 ଗୁଣନ 11ର ମୂଲ୍ୟ କାହା ସହିତ ସମାନ? ଦେଖ, ବହୁତ ସହଜ ପ୍ରଶ୍ନ ଯେ ଆମେ ଜାଣିଛେ ଯେ କୌଣସି ସଂଖ୍ୟାକୁ ଶୂନ ଦ୍ୱାରା, ଶୂନ ସହିତ ଯଦି ଆମେ ଗୁଣନ କରିବା, ତାହେଲେ ଗୁଣଫଳ ଆମର ଶୂନ ହୁଏ। ଦେଖ, ୟା ଭିତରେ ଚିହ୍ନ ସବୁଗୁଡ଼ିକ ଗୁଣନ ଅଛି ଏବଂ ଗୋଟିଏ ଶୂନ ଯେହେତୁ ଅଛି, ତେଣୁ ସମୁଦାୟ ଉତ୍ତର କ'ଣ ହେବ? ଶୂନ ହିଁ ହେବ। ତେଣୁ 3 ଆମ ପାଇଁ ହେଉଛି ସଠିକ୍ ଉତ୍ତର। 67, 95024କୁ ବ୍ୟବହାର କରି ଗଠନ କରାଯାଇଥିବା ନିମ୍ନତମ ସମ ସଂଖ୍ୟାଟି କେତେ? ତାହେଲେ ଏଇ ଯେଉଁ ଅଙ୍କ ଗୁଡ଼ିକ ଅଛି ଦେଖ, ୟାକୁ ବ୍ୟବହାର କରି ନିମ୍ନତମ ସଂଖ୍ୟା, ୟାକୁ ଆମେ ଲେଖିବା କେମିତି ଯେ ସାନରୁ ବଡ଼ ଆଗ ଆଗ ଲେଖିଦେବା, 0 2 4 5 9। ତେଣୁ ଏଇ ଯେଉଁ ପାଞ୍ଚଟି ଅଙ୍କକୁ ବ୍ୟବହାର କରି ଏଇ ସଂଖ୍ୟା ଯଦି ତୁମେ ଲେଖିବ, ତାହେଲେ ଇଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା ନୁହେଁ, ଇଏ ହେଉଛି 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା, କାହିଁକିନା ଶୂନର ମୂଲ୍ୟ ବାମ ପଟେ କିଛି ନାହିଁ। ତେଣୁ ତୁମେ କ'ଣ କରିବ? ୟାକୁ ଏଇ ଜାଗାରେ ଏବଂ ୟାକୁ ଏଇ ଜାଗାକୁ ଚେଞ୍ଜ କରିଦେବ। ତାହେଲେ କ'ଣ ହେଇଗଲା ଦେଖିଲ ଯେ 2 0 4 5 9। ତେଣୁ ଇଏ ହେଉଛି ଆମ ପାଇଁ ସଠିକ୍ ଉତ୍ତର। କେଉଁ ଜାଗାରେ ଅଛି ଦେଖିନିଅ ଯେ 2 0 4 5 9। ତେଣୁ 2 ହେଉଛି ଆମ ପାଇଁ ସଠିକ୍ ଉତ୍ତର ହେଇଗଲା। ନମ୍ବର 68, ନିମ୍ନ ଚିତ୍ରରେ ଗୋଟିଏ ଫଳ ଦୋକାନୀ 4 ଦିନରେ ବିକ୍ରି କରିଥିବା ଫଳର ତାଲିକା ଦିଆଯାଇଛି। ଦେଖ, ସୋମବାର ୟାକୁ ସବୁ କ'ଣ କହି ଦେଖ ସଂକେତ, ଏ ଯେଉଁ ଗୋଲ ଦିଆଯାଇଛି, ୟା ଅର୍ଥ 50ଟି ଫଳ ଥିବା ଏକ ବାକ୍ସ। ତା ଅର୍ଥ ସୋମବାର ଦିନ ଗୋଟିଏ ଯଦି ଆମର ଗୋଲରେ 50ଟି ଫଳ ଯଦି ଆମେ ବୁଝାଉଛି, ତାହେଲେ ଚାରିଟା ଅଛି ମାନେ କେତେ ହେବ? 50 ଚଉ 200ଟି ଫଳ ସୋମବାର ଦିନ ବିକ୍ରି ହେଇଛି। ମଙ୍ଗଳବାର ଦିନ ସେଇଭଳିଆ 3 ଗୁଣନ 50 ମାନେ 150ଟି। ଶୁକ୍ରବାର ଦିନ ଇଏ 3 3 6 1 7 ଗୁଣନ 50, 350ଟି ଫଳ। ରବିବାର ଦିନ ହେଲା 3 3 6 କହିଲେ ହେଲା 300ଟି ଫଳ ବିକ୍ରି ହେଇଛି। ତାହେଲେ ପ୍ରଶ୍ନ ଆମ ପାଇଁ କ'ଣ ଦିଆଯାଇଛି ଦେଖ, ଦୋକାନୀ ମଙ୍ଗଳବାର ଓ ରବିବାର ମିଶାଇ ସମୁଦାୟ କେତେ ବାକ୍ସ ଫଳ ବିକ୍ରି କରିଥିଲେ? ତାହେଲେ ମଙ୍ଗଳବାର ଦିନ ଆମର କେତୋଟି ଗୋଲ ଅଛି? ତିନୋଟି ଗୋଲ ଅଛି। ତା ଅର୍ଥ ତିନୋଟି ଗୋଲକୁ 3 ଗୁଣନ 50 ସମାନ କେତେ ହେଇଗଲା ଯେ 150। ଏବଂ ରବିବାର ସେ କହିଛି, ରବିବାର ଅଛି ଆମର 6ଟି ଗୋଲ ଅଛି, ତା ଅର୍ଥ 6 ଗୁଣନ 50 ହେଇଗଲା, ସମାନ କେତେ ହେବ ଯେ 300। ଏବଂ ସମୁଦାୟ ଯଦି ଆମେ ଯୋଗ କରିବା, ତାହେଲେ କେତେ ହେବ? 450। ତାହେଲେ ସେ କହୁଛି ମିଶାଇ ସମୁଦାୟ କେତେ ବାକ୍ସ ଫଳ ବିକ୍ରି କରିଥିଲେ? ତେଣୁ 450 ବାକ୍ସ ଫଳ ବିକ୍ରି କରିଥିଲେ। ହେଇଗଲା। ନମ୍ବର 69, ତିଆରି ହୋଇଥିବା ମିଠାଇରେ 40% ଚିନି ଥିଲେ ମୋଟ 4.8 କିଲୋଗ୍ରାମ ମିଠାଇରେ ଚିନିର ପରିମାଣ କେତେ ହେବ? ତାହେଲେ 4.8 କିଲୋଗ୍ରାମ, ୟାକୁ ଆମେ ଗ୍ରାମ କରିଦେବା, ତାହେଲେ କେତେ ହେବ? 4800 ଗ୍ରାମର 40%, ତା ଅର୍ଥ ହେଲା 40 ବିଭକ୍ତ 100। ଏଇଟା ଦୁଇଟା ଶୂନକୁ ଏଇଟା ଦୁଇଟା ଶୂନ ତୁମେ କାଟିଦିଅ। ଇଏ 48 ଗୁଣନ 4, ୟାକୁ ଗୁଣିଦିଅ ଯେ 4 ଅଷ୍ଟା 32, 3 4 ଚଉ 16, 16 3 19, ଏତିକି ହେଇଗଲା। ତାହେଲେ ୟାକୁ ଯେତେବେଳେ ଆମେ କିଲୋଗ୍ରାମ କରିବା, କ'ଣ ହେବ ନା ଡାହାଣ ପଟୁ ତିନୋଟି ଅଙ୍କ ଛାଡ଼ି ଆମେ କ'ଣ କରିବା? ଦଶମିକ ଦେବା। ତା ଅର୍ଥ 1.92 କିଲୋଗ୍ରାମ। କେଉଁଠି ଅଛି ଦେଖ ଯେ 3 ନମ୍ବର ଅପସନ୍ ଅଛି। ତେଣୁ 3 ଆମ ପାଇଁ ହେଲା ସଠିକ୍ ଉତ୍ତର। ନମ୍ବର 70, 6 ଜଣ ପୁରୁଷ ବା 10 ଜଣ ସ୍ତ୍ରୀ ଗୋଟିଏ କାର୍ଯ୍ୟକୁ 12 ଦିନରେ ଶେଷ କରିଥାନ୍ତି। ସେହି କାର୍ଯ୍ୟକୁ 6 ଜଣ ପୁରୁଷ ଓ 5 ଜଣ ସ୍ତ୍ରୀ ମିଶି କେତେ ଦିନରେ ଶେଷ କରିପାରିବେ? ଏଇଭଳିଆ କୋଶ୍ଚିନ୍ ସାଧାରଣତଃ ତୁମର ପରୀକ୍ଷାରେ ଆସିଥାଏ। ସେ କହୁଛି 6 ଜଣ ପୁରୁଷ ଅଥବା 10 ଜଣ ସ୍ତ୍ରୀ ଗୋଟିଏ କାର୍ଯ୍ୟକୁ 12 ଦିନରେ କରନ୍ତି। ତା ଅର୍ଥ 6 ଜଣ ପୁରୁଷ 12 ଦିନରେ କରିବେ କିମ୍ବା 10 ଜଣ ସ୍ତ୍ରୀ 12 ଦିନରେ କରିବେ। ତା ଅର୍ଥ 6 ପୁରୁଷ ସମାନ 10 ଜଣ ସ୍ତ୍ରୀ ସହିତ ସମାନ। 6 ଜଣ ପୁରୁଷ 10 ଜଣ ସ୍ତ୍ରୀ ସହିତ ସମାନ, ତା ଅର୍ଥ କାର୍ଯ୍ୟ କରନ୍ତି। ତାହେଲେ ଏକ ଜଣ ଯଦି ପୁରୁଷ ହୁଏ, କେତେ ଜଣ ସ୍ତ୍ରୀ ସହିତ ସମାନ ହେବ? ନାଇଁ, 10 ବିଭକ୍ତ 6 ଜଣ ସ୍ତ୍ରୀ ସହିତ ସମାନ। ତାହେଲେ ଏଠି ଆମର ପ୍ରଶ୍ନ ଅଛି ଦେଖ, ସେହି କାର୍ଯ୍ୟକୁ 3 ଜଣ ପୁରୁଷ, ତାର ଯଦି 3 ଜଣ ପୁରୁଷ, ତା ଅର୍ଥ କେତେ ଜଣ ସ୍ତ୍ରୀ ସହିତ ସମାନ? ନାଇଁ, 10 ବିଭକ୍ତ 6 ଗୁଣନ 3। ଆମେ କାଟିଦେବା, 3 ଦୁଗୁଣେ 6, 2 ପଞ୍ଚା ହେଲା 10। ତାହେଲେ 5 ଜଣ ସ୍ତ୍ରୀ ସହିତ ସମାନ। 3 ଜଣ ପୁରୁଷ ଯାହା, 5 ଜଣ ସ୍ତ୍ରୀ ମଧ୍ୟ ତାହା। ତାହେଲେ ପ୍ରଶ୍ନ ଥିଲା ସେହି କାର୍ଯ୍ୟକୁ 3 ଜଣ ପୁରୁଷ ଓ 5 ଜଣ ସ୍ତ୍ରୀ ମିଶି କେତେ ଦିନ କରିବେ? ତା ଅର୍ଥ ଏଠି 3 ଜଣ ପୁରୁଷ ଯାହା, 5 ଜଣ ସ୍ତ୍ରୀ ତାହା। ପୁଣି 5 ଜଣ ସ୍ତ୍ରୀ ଅଛନ୍ତି, ତେଣୁ ମିଶାଣ 5। ତାହେଲେ 5 5 କେତେ ହେଲା? ନାଇଁ, 10 ଜଣ ସ୍ତ୍ରୀ ଲୋକ। ତାହେଲେ 10 ଜଣ ସ୍ତ୍ରୀ ଲୋକ କେତେ ଦିନରେ ଶେଷ କରିପାରିବେ? ଆଗରୁ ପ୍ରଶ୍ନ ଅଛି ଦେଖ, 10 ଜଣ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ 12 ଦିନରେ ଶେଷ କରିପାରିବେ। ତେଣୁ ସଠିକ୍ ଉତ୍ତର କୋଉଟା ହେବ? ଯେ ଆମ ପାଇଁ 12 ସଠିକ୍ ଉତ୍ତର ହେବ। ନମ୍ବର 71, 5.28 ଗୁଣନ 0.8 ସମାନ 4.224 ହୁଏ, ତେବେ 52.8 ଗୁଣନ 0.8ର ମୂଲ୍ୟ କେତେ? ହେଇଗଲା। ଦେଖ, ଅତି ସୁନ୍ଦର କ୍ୱେଶ୍ଚିନ୍। ତାହେଲେ ୟାକୁ ଆମେ କେମିତି ସମାଧାନ ଆମେ କରୁଛେ ଦେଖ, ଯେ ଆମର ଅଛି 5.28 ଗୁଣନ 0.8 ସମାନ କେତେ? 4.224। ଦେଖ, ଆମର କ'ଣ ଦରକାର ଯେ ଏଇଟା 52.8। ତେଣୁ ଏଇ ଦଶମିକଟା ଯଦି ଆମେ ଡାହାଣକୁ ଘୁଞ୍ଚିବ, କେମିତି ଘୁଞ୍ଚିବ? ଯଦି ଆମେ 10 ଗୁଣିଦେବା ତାହେଲେ ଘୁଞ୍ଚିଯିବ। ତାହେଲେ 10 ଗୁଣିବା। ଯଦି ଆମେ 10 ଗୁଣିବା, ତାହେଲେ ଆମକୁ 10 ମଧ୍ୟ ହରିବାକୁ ପଡ଼ିବ। ଗୁଣନ 0.8 ଇଏ ଅଛି, ତାହେଲେ କେତେ ହେଲା? 4.224। ତେଣୁ ଗଣିତକୁ ଭଲ ଭାବେ ଟିକେ ଲକ୍ଷ୍ୟ କର ଯେ ବର୍ତ୍ତମାନ ୟାକୁ ଆମେ ଗୁଣିଦେଲେ କେତେ ହେଇଗଲା? ଇଏ 52.8 ହେଇଗଲା। ଗୁଣନ ଇଏ ଅଛି 0.8 ବିଭକ୍ତ 10 ସମାନ 4.224। ଆମର ଏଇ ୟାର ଉତ୍ତର କେତେ ବାହାର କରିବାର ଥିଲା। ତେଣୁ ଏଇ 10ଟା ଆମର ବାମ ପଟି ଦରକାର ନାହିଁ, ତାକୁ ଆମେ କେଉଁଠି ନେଇଯିବା? ଯେ ଡାହାଣକୁ ନେଇଯିବା। ତା ଅର୍ଥ 4.224 ଯଦି ଆମେ 10କୁ ଗୁଣନ କରିବା, ତାହେଲେ ଦଶମିକ ଡାହାଣକୁ ଗୋଟିଏ ଘର ଘୁଞ୍ଚିଯିବ। ତାହେଲେ କେତେ ହେବ? ନା 42.24। ତେଣୁ ଇଏ ହେଉଛି ଆମ ପାଇଁ ସଠିକ୍ ଉତ୍ତର। କେଉଁଠି ଉତ୍ତର ଅଛି ଦେଖ, 42.24, 1 ନମ୍ବର ଅଛି। ତାହେଲେ 1 ହେଉଛି ଆମ ପାଇଁ ସଠିକ୍ ଉତ୍ତର। ନମ୍ବର 72। ତାହେଲେ 70 ଦେଖ, 800ର 6 ଶତକଡ଼ା କେତେ? ଇଏ ତ ଅତି ସହଜ ପ୍ରଶ୍ନ। ତେଣୁ 800ର 6 ଶତକଡ଼ା କହିଲେ 6 ବିଭକ୍ତ 100। ତେଣୁ ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 800 କେତେ? 48। ତେଣୁ ଉତ୍ତର କେଉଁଠି ଅଛି? 2ରେ ଅଛି। ତେଣୁ 2 ଆମ ପାଇଁ ହେଉଛି ସଠିକ୍ ଉତ୍ତର। 73, ଜଣେ ବ୍ୟକ୍ତି 47,000 ଟଙ୍କାରେ ଗୋଟିଏ ସ୍କୁଟର କିଣି ତା ଉପରେ 3000 ଟଙ୍କାର ଅନ୍ୟ ସରଞ୍ଜାମ ଲଗାଇଲେ। ପରେ ସ୍କୁଟରକୁ 52,000 ଟଙ୍କାରେ ବିକ୍ରି କଲେ, ତାଙ୍କର କେତେ ପ୍ରତିଶତ ଲାଭ ବା କ୍ଷତି ହେବ? ଦେଖ, 47,000 ଟଙ୍କାରେ ସେ ସ୍କୁଟର କିଣିଲେ, 3000 ଟଙ୍କା ସେ ଅନ୍ୟ ସରଞ୍ଜାମ ଲଗାଇଲେ। ତା ଅର୍ଥ ସ୍କୁଟର ବର୍ତ୍ତମାନ କ୍ରୟ ମୂଲ୍ୟ କେତେ ହେଇଗଲା? ନାଇଁ, 47 ଏ 3 କେତେ ହେଇଗଲା? 50,000 ଟଙ୍କା। ମୁହେଁ ମୁହେଁ ଆମେ କରିପାରିବା, ୟାର କିଛି ଆବଶ୍ୟକ ନାହିଁ। ପରେ ସ୍କୁଟରକୁ 52,000 ଟଙ୍କାରେ ବିକ୍ରି କଲେ। ତା ଅର୍ଥ 50,000 ଟଙ୍କାରେ ସେ କିଣିଲେ ଏବଂ ବିକ୍ରି କଲେ କେତେ? 52,000। ତାହେଲେ ଲାଭ କେତେ ହେଲା? 2000 ଟଙ୍କା ଲାଭ ହେଲା। ତାହେଲେ ପ୍ରଶ୍ନ ହେଲା ଆମର କେତେ ପ୍ରତିଶତ ଲାଭ ହେଲା? ତାହେଲେ ଶତକଡ଼ା ଲାଭ କେମିତି ବାହାରେ? ଯେ ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ତାହେଲେ ଲାଭ ଆମର କେତେ ହେଇଛି? ଯେ 2000 ଟଙ୍କା ଆମର ଲାଭ ହେଲା, ବିଭକ୍ତ କ୍ରୟ ମୂଲ୍ୟ କେତେ? ନା 50,000 ଟଙ୍କା ଗୁଣନ 100। ତାହେଲେ ଏତିକି ଯଦି ହେବ, ତାହେଲେ ଆମର ପ୍ରତିଶତ ଲାଭ ବାହାରିବ। ଦେଖ ପିଲାମାନେ, ଏଠି ତିନିଟି ଶୂନକୁ ଏଠି ତିନିଟା ଶୂନ ମୁଁ କାଟିଦେଲି। ଏଠି 50 ଦୁଇ ଗୁଣ ହେଲା ଆମର 100, ଇଏ ଦୁଇ ଦୁଇ ଗୁଣ ହେଲା କେତେ? 4। ତେଣୁ ଶତକଡ଼ା କେତେ? 4 ଆମର ଲାଭ ହେଲା। ତାହେଲେ କେଉଁଠି ଅଛି ଦେଖ, ଯେ ଲାଭ 4 ଶତକଡ଼ା 1ରେ ଅଛି। ତେଣୁ ଅପସନ୍ 1 ହେଉଛି ଆମ ପାଇଁ ସଠିକ୍ ଉତ୍ତର। ନମ୍ବର 74, ଶତକଡ଼ା 10 ବାର୍ଷିକ ସରଳ ସୁଧ ହାରରେ କେତେ ବର୍ଷରେ ସମୂଳ ସୁଧ ମୂଳଧନର ଦୁଇ ଗୁଣ ହେବ? ସମୂଳ ସୁଧ ମୂଳଧନର ଯଦି ଦୁଇ ଗୁଣ ହୁଏ, ତାହେଲେ ମୂଳଧନ ଆମର ଯାହା ଯଦି ପି ଆମେ ନିଆଯିବ, ତାହେଲେ ସୁଧ ମଧ୍ୟ କେତେ ହେବ? ସେଇ ପି ହେବ। ତା ଅର୍ଥ ମୂଳଧନ ଯାହା, ସୁଧ ଯଦି ତାହା ହୁଏ, ତାହେଲେ ସମୂଳ ସୁଧ ଦୁଇ ଗୁଣ ହେଇଯାଉଛି। ତାହେଲେ ଏଠି ସୁଧର ହାର କେତେ ଅଛି? ସୁଧର ହାର ବା ଆର୍ is equal to କେତେ ଅଛି ନା 10% ଦିଆଯାଇଛି। ତାହେଲେ କେତେ ବର୍ଷରେ ଟି ସମାନ କେତେ ଆମର ବାହାରିବ? ତାହେଲେ ଟିର ସୂତ୍ର କ'ଣ ଯେ ଆଇ ଗୁଣନ 100 ବିଭକ୍ତ ପି ଗୁଣନ ଆର୍, ଇଏ ହେଲା ସୂତ୍ର। ତାହେଲେ ଆଇ କହିଲା ମାନେ ସୁଧ, ସୁଧ କେତେ? ପି ଗୁଣନ 100 ବିଭକ୍ତ ପି ଗୁଣନ ଆର୍ କହିଲା ମାନେ କେତେ? 10। ଏଠି ପି ପି ଦେଖ କଟିଗଲା, 10 10 ହେଲା ଆମର 100। ତାହେଲେ ଟି ସମାନ କେତେ ହେଇଗଲା ନାଇଁ 10 ବର୍ଷ। ତାହେଲେ 10 ବର୍ଷରେ ସମୂଳ ସୁଧ ମୂଳଧନର ଦୁଇ ଗୁଣ ହେବ। ଅପସନ୍ 3 ଆମ ପାଇଁ ହେଉଛି ସଠିକ୍ ଉତ୍ତର। ଶେଷ ପ୍ରଶ୍ନ ଦେଖ, 75 ନମ୍ବର, 32ର ଅଭାଜ୍ୟ ଗୁଣନଖଣ୍ଡ ହେବ। ଦେଖ, ଏଠି ଚାରୋଟି ଅପସନ୍ ପିଲାମାନେ ଦିଆଯାଇଛି ଯେ ପ୍ରଥମ ଅପସନ୍ରେ ଦେଖ ଯେ ପାଞ୍ଚଟି ଦୁଇ ଗୁଣ କରାଯାଇଛି, 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32। ତେଣୁ ଇଏ 32 ସହିତ ଇଏ ବିଭାଜ୍ୟ ହେଇଯାଉଛି। ଏଇ 3 ନମ୍ବର ଅପସନ୍ ଦେଖ, 2 ଦୁଗୁଣେ 4, 4 ଅଷ୍ଟା 32, ତେଣୁ ଇଏ ମଧ୍ୟ ବିଭାଜ୍ୟ ହେଉଛି। 2 ଦୁଗୁଣେ 4 ଦୁଗୁଣେ 8, ଚଉ 32, ତେଣୁ ଇଏ ମଧ୍ୟ ବିଭାଜ୍ୟ ହେଉଛି। ଅପସନ୍ 2କୁ ଦେଖ, 3 ତିରି 9, 9 ଦୁଗୁଣେ 18, 18 ଦୁଗୁଣେ 36। ତେଣୁ ୟାକୁ ଯଦି ଆମେ ବିଭାଜ୍ୟ କରିବା, ତାହେଲେ ଇଏ ହେବ ନାହିଁ। ତେଣୁ ଇଏ ହେଲା ଅଭାଜ୍ୟ ଗୁଣନଖଣ୍ଡ। ଅର୍ଥାତ୍ ସଠିକ୍ ଉତ୍ତର ଆମର କିଏ ଯେ 2 ହେଉଛି ସଠିକ୍ ଉତ୍ତର। ତାହେଲେ ଠିକ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ଆଜି ଯେଉଁ ପ୍ରଶ୍ନ ଆମେ ଆଲୋଚନା କଲେ, ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ ଏବଂ ତୁମର 2022ରେ ଯେଉଁ ପରୀକ୍ଷା ଦେବ, ନିଶ୍ଚିତ ଭାବରେ ତୁମ ପାଇଁ ଇଏ ହେଲ୍ପଫୁଲ୍ ହୋଇପାରିବ। ତେଣୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଏଜୁକେସନ୍ ଟ୍ରାପ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ଖୁବ୍ ଶୀଘ୍ର ସବସ୍କ୍ରାଇବ୍ କରିନିଅ। ତାହେଲେ ଏଠି ବହୁତ ସୁନ୍ଦର ସୁନ୍ଦର ଗଣିତ ତୁମେ ଏଇ ଚ୍ୟାନେଲରେ ପାଇପାରିବ। ତାହେଲେ ଆଜି ପାଇଁ ରହିବା ଏତିକି। ଧନ୍ୟବାଦ, ବାଏ ବାଏ।